ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଏସ୍ଆଇର ଡିଭି ଲିଷ୍ଟ ଆସିଛି, ସେଥିରେ ସେଫ୍ ର୍ୟାଙ୍କ କେତେ? ପିଲାମାନଙ୍କର ଗୋଟିଏ କୋଶ୍ଚିନ୍ ବର୍ତ୍ତମାନ ଯେ ସେଫ୍ ର୍ୟାଙ୍କ କେତେ? ଡିଭିରେ ତ ସିଲେକ୍ଟ ଅଛନ୍ତି, ଡିଭିରେ ରୋଲ୍ ନମ୍ବର ଅଛି, ତ ସେଫ୍ ର୍ୟାଙ୍କ କେତେ ବୋଲି ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ପର୍ସନାଲି କଣ୍ଟାକ୍ଟ ପିଲା କରିଛନ୍ତି ଟେଲିଗ୍ରାମରେ ମଧ୍ୟ। ଓକେ, ତ ଏ କନଫ୍ୟୁଜନ୍ ଆଜି କ୍ଲିଅର୍ କରିଦେବା ଆମେ। ପ୍ରଥମରୁ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣଙ୍କର ଫୁଲ୍ ଯେଉଁ ଭ୍ୟାକାନ୍ସି ରହିଛି 2712, ଓକେ, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ରହିଲା 1677, ଓକେ, ଆପଣଙ୍କର ଏଲ୍ଏସ୍ଆଇରେ ରହିଲା 712, ତାପରେ ଆପଣଙ୍କର ଫରେଷ୍ଟରରେ ରହିଲା କେତେ ନା 316। ଯଦି ଏତିକି ଭ୍ୟାକାନ୍ସି ଟୋଟାଲର 1.25 ହିଁ ନିଆଯିବ, ତାହେଲେ ଆପଣଙ୍କର ପାଖାପାଖି 3400 ପିଲା ସିଲେକ୍ଟ ହେଇଥାନ୍ତେ। ଓକେ, ତ ବର୍ତ୍ତମାନ ଯେଉଁ ମେରିଟ୍ ଲିଷ୍ଟ ଆସିଛି ବା ଯେଉଁ ଡିଭି ଲିଷ୍ଟ ଆସିଛି, ସେଥିରେ ପାଖାପାଖି 3230 ପିଲା ସିଲେକ୍ଟ ହେଇଛନ୍ତି। ଓକେ, ତ କେଉଁ କ୍ୟାଟାଗୋରୀରୁ କେତେ ପିଲା ସିଲେକ୍ଟ ହେଇଛନ୍ତି କିଛି ଜଣା ନାହିଁ, କେବଳ ଲିଷ୍ଟ ଆସିଛି ରୋଲ୍ ନମ୍ବରର। ତ ଆମେ କଥା ହେବା ବର୍ତ୍ତମାନ, ଯଦି ଆପଣଙ୍କର ହୋଲ୍ଡ ହେଇଛି ପୋଷ୍ଟ, ତାହେଲେ କେଉଁ କ୍ୟାଟାଗୋରୀ ପୋଷ୍ଟ ହୋଲ୍ଡ ହେଇଛି? ପ୍ରଥମ କଥା, UR କ୍ୟାଟାଗୋରୀରୁ ହିଁ ହୋଲ୍ଡ ହେଇଛି। କାହିଁକି ନା ଯେଉଁ ପିଲାଙ୍କର ଫିଜିକାଲ ହୋଲ୍ଡ ହେଇଥିଲା 337 ପିଲାଙ୍କର, ତାଙ୍କର ବର୍ତ୍ତମାନ ଫିଜିକାଲ ହେଇନି। ଓକେ, ତ ଯେତିକି ବି ପିଟିସନର ରହିଛନ୍ତି, ସମସ୍ତଙ୍କ ପାଇଁ କୋର୍ଟ ଆଦେଶ ଦେଇଥିଲେ ଯେ କିଛି କିଛି ପୋଷ୍ଟ ହୋଲ୍ଡ ରଖିବା ପାଇଁ, ଯେଉଁଟାକି ତାଙ୍କର ମେନ୍ ଡିମାଣ୍ଡ ଥିଲା ଏଲ୍ଏସ୍ଆଇ ଆଉ ଫରେଷ୍ଟର। ଆପଣ ଦେଖିଥିବେ, ସେ ଜଜମେଣ୍ଟ କପି ଦେଖିଥିବେ, ଏଲ୍ଏସ୍ଆଇ ଫରେଷ୍ଟର ଉପରେ ତାଙ୍କର ମେନ୍ ଡିମାଣ୍ଡ ଥିଲା। ତ ତାପରେ ଯେଉଁମାନେ ଫରେଷ୍ଟ ଗାର୍ଡ଼ର ପିଲା ବି କେସ୍ କରିଛନ୍ତି, ସେମାନଙ୍କ ପାଇଁ ବି ଫରେଷ୍ଟ ଗାର୍ଡ଼ର ବି ହୋଲ୍ଡ ଲିଷ୍ଟ ଆସିଛି, ଯେଉଁଟାକି ଜଜମେଣ୍ଟ ଆସିଛି ପରବର୍ତ୍ତୀ ମୁହୂର୍ତ୍ତରେ। ଆଜି ମଧ୍ୟ ଗୋଟେ କେସ୍ ପଡ଼ିଛି, ସେଥିରେ ମଧ୍ୟ ପୋଷ୍ଟ ଦୁଇଟା ହୋଲ୍ଡ ହେଇଛି। ଓକେ, ତ ବର୍ତ୍ତମାନ କଥା ହେଉଛି ଯେ ଯଦି ହୋଲ୍ଡ ହେବ, କେଉଁଠୁ ହେବ? ଆପଣ ନିଜେ ଗୋଟେ ଜେନେରାଲ ଥିଙ୍କିଂରେ ଭାବିପାରିବେ ଯେ ସବୁଯାକ ଯେତିକ ବି ପିଲା ହୋଲ୍ଡରେ ଅଛନ୍ତି 337, ସେମାନେ ସବୁ ଟପ୍ ର୍ୟାଙ୍କର ପିଲା। ପାଖାପାଖି 500 600 ଭିତରେ ହିଁ ତାଙ୍କର ର୍ୟାଙ୍କ ଅଛି, ଯେଉଁଥିରେ କି ଆପଣଙ୍କର ସେମାନେ UR କ୍ୟାଟାଗୋରୀରୁ ଗଣା ହେଉଛନ୍ତି। ସେମାନେ SC ହେଇଥାଇପାରନ୍ତି, ST ହେଇଥାଇପାରନ୍ତି, SEBC କ୍ୟାଟାଗୋରୀର ହେଇଥାଇପାରନ୍ତି, UR କ୍ୟାଟାଗୋରୀର ହେଇଥାଇପାରନ୍ତି। ତ ସମସ୍ତେ UR କ୍ୟାଟାଗୋରୀରେ ହିଁ ଗଣାଯାଉଛନ୍ତି। ତ ସେମାନଙ୍କର ଯେଉଁ ପୋଷ୍ଟ ହୋଲ୍ଡ ହେବ ବା ରଖାଯିବ ତାଙ୍କ ପାଇଁ ପୋଷ୍ଟ, ସେ UR category ପୋଷ୍ଟ ହିଁ ରଖାଯିବ ପିଲାମାନେ। ଓକେ, ତ ଏଠୁ ଆପଣ କ୍ଲିଅର ହେଇଗଲେ ଯେ ଯେଉଁ AG ସେଦିନ କହିଥିଲେ, ସେ ଯେଉଁ ଆପଣ ଭିଡ଼ିଓ ଦେଖିଥିବେ ଯେ 300 ସମ୍ ପୋଷ୍ଟ ହୋଲ୍ଡ କରାଯିବ ବୋଲି ସେ ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲେ। ତାମାନେ କୋର୍ଟ ରୁମ୍ରେ କିଛି ମିଛ ସତ ନାହିଁ, ଯାହା ବି କୁହାଯାଏ ସେଠି ସତ କୁହାଯାଏ। ଆଉ 300 ପ୍ଲସ୍ ପୋଷ୍ଟ ହୋଲ୍ଡ ହିଁ ଅଛି। ଓକେ, ତ କଥା ହେଉଛି ଯେ UR ଯେଉଁ ରହିଛି, ପିଲାମାନେ ପଚାରୁଛନ୍ତି ଯେ ଆମର ଡିଭିରେ ନାଁ ଅଛି, ଆମର ଫାଇନାଲ୍ ସିଲେକ୍ସନ୍ ହେବ କି ନାହିଁ? ପିଲାମାନେ ଦେଖନ୍ତୁ, ଟିକେ ଲେଟ୍ ହେବ, ଟିକେ ଡେରି ହେବ କହିବା, ଟିକେ ବୁଝି ବୁଝି ଯାଆନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା UR କ୍ୟାଟାଗୋରୀରେ ଯଦି ଦେଖିବା ଆପଣଙ୍କର ଫରେଷ୍ଟର ଆଉ LSI। Okay, ଯଦି ଦେଖିବା ହୋଲ୍ଡ ଅଛି କେତେ ପୋଷ୍ଟ, ଆମେ ଅନୁମାନ କରିପାରିବା କେବଳ, କାହିଁକିନା ଆମେ ଟୋଟାଲ ଗଣିନେ କିଏ LSI ନେବ, କିଏ ଫରେଷ୍ଟର ନେବ, କିଏ ଫିଜିକାଲ କ୍ଲିୟର କରିପାରିବ, କାହାର ହାଇଟ୍ ହେବନି, ଆମେ ସେ କଥା ଜାଣିନେ। କିନ୍ତୁ 240 ପାଖାପାଖି ପିଟିସନର ଅଛନ୍ତି ବର୍ତ୍ତମାନ ସ୍ଥିତିରେ, ବୁଝିହେଲା? ତ ସେଥିରୁ LSI ପାଖାପାଖି 100 ପୋଷ୍ଟ ହୋଲ୍ଡ ହେଇଥିବ ଆମେ ଅନୁମାନ କରିବା। ତାପରେ ଫରେଷ୍ଟର ପାଖାପାଖି 30-40 ପୋଷ୍ଟ ହୋଲ୍ଡ ହେଇଥିବ ଆମେ ଅନୁମାନ କରିପାରିବା। ଆଉ ଫରେଷ୍ଟ ଗାର୍ଡ଼ ଯେଉଁ ରହିଲା ଆପଣଙ୍କର ପାଖାପାଖି 100ରୁ 120 ପୋଷ୍ଟ ହୋଲ୍ଡ ହେଇଛି, ଯେଉଁଦ୍ୱାରା କି ଆପଣଙ୍କର ମିଶିଗଲେ ହେଇଯାଉଛି ଏଇଟା କେତେ? 250। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଲ୍ଏସ୍ଆଇରେ କେତେ ପୋଷ୍ଟ ଥିଲା? 243 ପୋଷ୍ଟ ଥିଲା, ଯେଉଁଥିରେ କି 19ଟା ଗୋମିତ୍ର ଥିଲେ ସେଥିରେ। ତାପରେ ଆପଣଙ୍କର ହେଲା 224। ଯଦି 100ଟା ହୋଲ୍ଡ ହେଉଛି, ଆପଣ ମାଇନସ୍ କରିଦିଅନ୍ତୁ, କେତେ ରହିଲା? 120ଟା ପୋଷ୍ଟ ପାଇଁ ଡିଭି ଡକାଯାଇଛି, ଇଣ୍ଟୁ 1.25, ଏନିଥିଙ୍ଗ ଯାହା ବି ହେଉ। ତ ପାଖାପାଖି ଆପଣଙ୍କର 200 ପିଲାଙ୍କୁ ସପୋଜ୍ ଡିଭି ଡକାହେଇଛି LSI ପାଇଁ, ଓକେ, UR କ୍ୟାଟାଗୋରୀରେ। ତାପରେ ଆପଣ ଯଦି ଦେଖିବେ ଫରେଷ୍ଟର, ଫରେଷ୍ଟରରେ ଆପଣଙ୍କର 136 ପୋଷ୍ଟ ଥିଲା URରେ। ତ ବର୍ତ୍ତମାନ ଯଦି 30-40ଟା ପୋଷ୍ଟ ହୋଲ୍ଡ ହେଇଛି, ତାହେଲେ 100 ପିଲାଙ୍କର ଡିଭି ଡକା ହେବ। ତ 100 ପିଲାଙ୍କର ଡିଭି ମାନେ 1.25 ମାନେ 125 ପିଲାଙ୍କୁ ଡକା ହେଲା। ତ ଏଲ୍ଏସ୍ଆଇରେ ଆପଣଙ୍କର ଡକା ହେଲା କେତେ ନା 200 ପିଲାଙ୍କୁ, ଆଉ ଫରେଷ୍ଟରରେ ଡକା ହେଲା 125। ତାପରେ ତାହେଲେ ଆପଣ ଏଠି ହିସାବ କରନ୍ତୁ ଯେ 325 ପାଖାପାଖି ପିଲାଙ୍କୁ ସିଲେକ୍ଟ କରାଯାଇଛି ଫରେଷ୍ଟର ଆଉ LSI ପାଇଁ। ଏଇଟା ଗୋଟେ ର ଡାଟା ଆମେ ହିସାବ କରୁଛେ। ଓକେ, ତ ଯେହେତୁ ଏଜି କହିଛନ୍ତି ହୋଲ୍ଡ ଅଛି, ତା ମାନେ ହୋଲ୍ଡ ଅଛି। ଓକେ, ସେଟା ପରବର୍ତ୍ତୀ ମୁହୂର୍ତ୍ତରେ କୁଆଡ଼େ ଯିବ, ଆମେ ଡିସ୍କସନ୍ କରିବା ଆଗକୁ। ତ ବର୍ତ୍ତମାନ 325 ପୋଷ୍ଟ ପିଲାଙ୍କୁ ଡକାଗଲା ଫରେଷ୍ଟର LSI ପାଇଁ। ତାପରେ ଯେଉଁ ବାକି ପିଲା ରହିଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର, ଆପଣଙ୍କର ଯେହେତୁ 100 ପାଖାପାଖି, 120 ପାଖାପାଖି ପୋଷ୍ଟ ହୋଲ୍ଡ ହେଇଥିବ ନିହାତି ଭାବେ, ଯେହେତୁ 240 ଜଣ ପିଟିସନର, ଏଠି ଆପଣଙ୍କର ପଳେଇଲା 140, ତ 100 ପାଖାପାଖି, 110 ପାଖାପାଖି ଫରେଷ୍ଟ ଗାର୍ଡ଼ ପୋଷ୍ଟ ହୋଲ୍ଡ ହେଇଛି। ତାମାନେ ପାଖାପାଖି ଆପଣ ଏଠି ଭାବନ୍ତୁ, ଯେଉଁ ପିଲାଙ୍କୁ ଡକାଯାଇଛି ସେଟା 653 ପୋଷ୍ଟ ଥିଲା ଫରେଷ୍ଟ ଗାର୍ଡ଼ରେ। ଯଦି 120 ହୋଲ୍ଡ ହେଉଛି, ତାହେଲେ 530 ପାଖାପାଖି ପିଲାଙ୍କର, 1.25 ପିଲାଙ୍କୁ ଡକାଯାଇଥିବ। ଓକେ, ତ ଇଏ ପାଖାପାଖି ଆପଣଙ୍କର ସେଇ 600 ପାଖାପାଖି ପିଲା ହେଇଗଲା। ଓକେ, ତ 600, ଇଏ 325, ତ ପାଖାପାଖି 925, 930 ଭିତରେ ଆପଣଙ୍କର ପିଲାଙ୍କୁ ଡକାଯାଇଛି UR କ୍ୟାଟାଗୋରୀରେ। ଓକେ, ସେଥିପାଇଁ ଆପଣଙ୍କର 1522ରେ UR mail ସରିଯାଇଛି। ତାପରେ ଯେଉଁ କ୍ୟାଟାଗୋରୀ ଆରମ୍ଭ ହେଲା, ମୁଁ ଆପଣଙ୍କୁ କହିବି। ଇଏ ଏତିକି ଆପଣଙ୍କର କ୍ଲିଅର୍ ହେଇସାରିଥିବ। ବାସ୍, ଆଗକୁ କହିବି ସେଫ୍ ର୍ୟାଙ୍କ କେତେ ରହିବ। ଓକେ, ଦେଖନ୍ତୁ, ତ ତାପରେ ଯେଉଁ 1522 ଲାଷ୍ଟ UR mail ପାଇଛି, ତାପରେ ଯେଉଁ 1800 ସମଥିଙ୍ଗ, ଯେଉଁଟାକି 1816 କି 20 କହୁଛନ୍ତି, ସେ ପର୍ଯ୍ୟନ୍ତ SEBC ଯାଇଛି। ଓକେ, ତ ଏଇ ଯେଉଁ ଡିଫରେନ୍ସ ରହିଲା ପାଖାପାଖି 300ର, ଇଏ ହେଉଛନ୍ତି ଆପଣଙ୍କର SEBC category ପିଲା। ତ ବର୍ତ୍ତମାନ କଥା ଉଠୁଛି, ଯେହେତୁ କ୍ୟାଟାଗୋରୀ ପିଲା 300 ସିଲେକ୍ଟ ହେଇଛନ୍ତି ବା 300 ର୍ୟାଙ୍କର ପିଲା ସିଲେକ୍ଟ ହେଇଛନ୍ତି, କେତେ ହେଇଥିବେ ସେଇଟା ଆମେ ଜାଣିନେ, କାହିଁକିନା ଫିଜିକାଲରେ ଆବସେଣ୍ଟ ଥିବେ କିମ୍ବା ଅଦର ଜବ୍ କରିଥିବେ, ଆସିନଥିବେ ବା ଫିଜିକାଲରେ ଡିସ୍କ୍ୱାଲିଫାଏ ହେଇଥିବେ। ତ 300 ର୍ୟାଙ୍କର ଯେଉଁ ପିଲା ଏଥିରେ ଆପଣଙ୍କର DV ଭିତରେ ଅଛନ୍ତି ବର୍ତ୍ତମାନ, ତ ସେମାନେ SEBC କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯେଉଁଟା 1522ରୁ 1820 ବା 1825 ଯାହା ବି ହେଉ, SEBC category. ସେମାନଙ୍କୁ ନିହାତି ଭାବେ ତାଙ୍କର SEBC caste certificate produce କରିବାକୁ ପଡ଼ିବ ଡ୍ୟୁରିଂ ଡକୁମେଣ୍ଟ ଭେରିଫିକେସନ୍। ବୁଝିହେଲା? କାହିଁକି ନା ସେମାନେ କ୍ୟାଟାଗୋରୀରେ ସିଲେକ୍ଟ ହେଇଛନ୍ତି। ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ଆପଣମାନେ ଯେଉଁ କ୍ୟାଟାଗୋରୀ ଦେଇଛନ୍ତି, ସେ କ୍ୟାଟାଗୋରୀର ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ନହେଲେ ଆପଣ URରେ କାଉଣ୍ଟ ହେବେ। ଯଦି UR rank ଭିତରେ ଅଛନ୍ତି, ତାହେଲେ ଆପଣଙ୍କର ଗୋଟେ ପୋଷ୍ଟ ହେବ, ନହେଲେ ଆପଣ ସେଥିରୁ ବି କଟି ଯାଇପାରନ୍ତି, କାହିଁକିନା SEBC ବା SC ବା ST ଯେଉଁମାନେ ବି ରହିଲେ କ୍ୟାଟାଗୋରୀ ପୋଷ୍ଟ, ତାଙ୍କର ସାର୍ଟିଫିକେଟ୍ ମ୍ୟାଣ୍ଡାଟୋରି। ଓକେ, ତ ଆପଣମାନେ ବୁଝିପାରୁଥିବେ, ଏଠୁ ସରିଲା। ତାପରେ ଏଠି ଯେଉଁ ସେଫ୍ ର୍ୟାଙ୍କ କଥା ଉଠୁଛି ଯେ ସେଫ୍ ର୍ୟାଙ୍କ କେତେ। ଓକେ, ଦେଖନ୍ତୁ, LSI ପାଇଁ ଯଦି ଆପଣଙ୍କର 100 ପୋଷ୍ଟ ହୋଲ୍ଡ ହେଇଛି, ତାହେଲେ ଆପଣଙ୍କର ସେଇ 120 ପୋଷ୍ଟ ପାଇଁ ହିଁ ଡକାଯାଇଛି। ଓକେ, DV। ତାପରେ ଫରେଷ୍ଟର ଯଦି ଆପଣଙ୍କର ହୋଲ୍ଡ ହେଇଛି 30-40 ପୋଷ୍ଟ, ତାହେଲେ 100 ପୋଷ୍ଟ ପାଇଁ ଡକାଯାଇଛି। ତାହେଲେ ଭାବନ୍ତୁ, ଇଏ ଦୁଇଟା ମିଶିକି ହେଇଗଲା 220। ଆଚ୍ଛା, ଯେଉଁ ପିଲାଟିର LSI ହେବନି, ସିଏ ଚାହୁଁଥିବ ମୋର LSI ହେଇଯାଉ ମୋ ଗାଁ ପାଖରେ ବା ଘର ପାଖରେ ବା ଡିଷ୍ଟ୍ରିକ୍ଟରେ, ତାହେଲେ ସେ ଫରେଷ୍ଟରକୁ ଆସିବ। ଯେଉଁ ପିଲାର ଫରେଷ୍ଟର ହେଉନି, ତାର ହାଇଟ୍ ନାହିଁ ବା ଫିଜିକାଲି ଡିସ୍କ୍ୱାଲିଫାଏ ହେଇଯାଇଛି, ୱାକିଂରେ ବା ଚେଷ୍ଟରେ କଟିଯାଇଛି, ସିଏ ନିହାତି LSI ନେବାକୁ ଚାହିଁବ। ଓକେ, ତ 220 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଯିବ। କେତେ ର୍ୟାଙ୍କ ଭିତରେ ଆପଣ ଭାବୁଛନ୍ତି? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର 250ରୁ 270 ପିଲାଙ୍କ ଭିତରେ ଏଇଟା ଫିଲ୍ଅପ୍ ହେଇଯିବ। କାହିଁକି ନା ଦେଖନ୍ତୁ, ମୁଁ ଯେତିକି ବି ଆନାଲିସିସ୍ କରିଛି, ଯେଉଁ CGL ହେଲା ଆପଣଙ୍କର, ଯେଉଁ 2023 ହେଲା, 2024 ହେଲା, ରିସେଣ୍ଟଲି ମୁଁ 2024 CGLର ସବୁ ବାହାର କରିଥିଲି, ଆପଣ ଦେଖିଥିବେ, ଯେଉଁମାନେ ସିଲେକ୍ଟ ହେଇଛନ୍ତି ଫରେଷ୍ଟ ଗାର୍ଡ଼ରେ ପ୍ଲସ୍ CGLରେ, ତ ସେମାନଙ୍କ ର୍ୟାଙ୍କ ଆପଣ ଦେଖିବେ ପାଖାପାଖି 800ରୁ 3000 ଭିତରେ ରହୁଛି। କେଉଁ ଗୋଟେ ବହୁତ ବହୁତ କମ୍ ପିଲା ହିଁ ଆପଣଙ୍କର 200, 300 ବା 100 ଭିତରେ ଅଛନ୍ତି। ଓକେ, ଆପଣ ମାର୍କ କରିଥିବେ ସେଇଟା। ଯେଉଁ ପିଲା ବି ଚାକିରି ପାଉଛନ୍ତି, ଅଦର ଜବ୍ ପାଉଛନ୍ତି, ସେମାନେ ପାଖାପାଖି 800ରୁ 3000 ଭିତରେ ଆପଣଙ୍କର ଯେଉଁ ରହିଛି ର୍ୟାଙ୍କରେ, ଫରେଷ୍ଟ ଗାର୍ଡ଼ ଲିଷ୍ଟରେ ଅଛନ୍ତି। ତ ଏଇ ଯେଉଁ ଟପ୍ ର୍ୟାଙ୍କ ପିଲା କଟିବା ବହୁତ ମୁସ୍କିଲ ପିଲାମାନେ। ଓକେ, ତ ଏଇଟା ଆମେ ଆନାଲିସିସ୍ କରୁଛେ, କ'ଣ ହେବ ସେଇଟା ଆଗକୁ ଜଣାପଡ଼ିବ, କିନ୍ତୁ ଏଇଟା ହେଉଛି ଆପଣଙ୍କର ଯେଉଁ ତଥ୍ୟ ଥିଲା, ଆମେ ଡିସ୍କସନ୍ କଲେ। ତ ଆପଣ ଏଇଥିରୁ ଭାବନ୍ତୁ ଯେ ଫରେଷ୍ଟର ଆଉ LSI ପାଇଁ ଯେଉଁ 220 ପୋଷ୍ଟ ରହିଲା ବର୍ତ୍ତମାନ, ଯଦି ଆପଣଙ୍କର ହୋଲ୍ଡ ହେଇଛି କୋର୍ଟର ଆଦେଶ ଅନୁସାରେ, ତାହେଲେ ଆପଣଙ୍କର 270, ମ୍ୟାକ୍ସିମମ୍ 300 ଧରନ୍ତୁ। ଯଦି ବି ଆପଣଙ୍କର କିଛି ପିଲା ଅଦର ଜବ୍ରେ ପଳେଇଛନ୍ତି, ତାହେଲେ ଆପଣ ତାଙ୍କୁ ମାଇନସ୍ କରିଦିଅନ୍ତୁ, କାହିଁକିନା DVରେ ଯେହେତୁ ସିଲେକ୍ଟ ହେଇଛନ୍ତି, ସେମାନେ ଫିଜିକାଲି ମାନେ ଫିଟ୍ ଅଛନ୍ତି ବା କ୍ଲିୟର କରିଛନ୍ତି ବୋଲି DVରେ ସିଲେକ୍ଟ ହେଇଛନ୍ତି। ସୋ ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର 220 ପୋଷ୍ଟ ପାଇଁ ହିଁ ଯେଉଁ LSI ରହିଲା ବା ଫରେଷ୍ଟର ରହିଲା, ଓକେ, ସେଇ ଏତିକି ପୋଷ୍ଟ ପାଇଁ ହିଁ ଆପଣଙ୍କର DVକୁ ଡାକିଛି, ପାଖାପାଖି 300 ପିଲାଙ୍କୁ ଡାକିଛି। ଓକେ, ତ ଏ 300 ପିଲା ଯେତିକି ଆମେ ଦେଖିଲେ, 700 800 ପିଲା ପାଖାପାଖି ଆପଣଙ୍କର UR mail ଯାଇଛି। ଓକେ, UR ମେଲ୍ର ଯେଉଁ ର୍ୟାଙ୍କ ରହିଛି ସେ ପର୍ଯ୍ୟନ୍ତ ଯାଇଛି। ତ ଭାବନ୍ତୁ, ଏ ର୍ୟାଙ୍କ ଆପଣଙ୍କର କେତେ ସେଫ୍ ଅଛି? କାହିଁକି ନା ଯେହେତୁ ଆପଣଙ୍କର 140 ପୋଷ୍ଟ ପାଖାପାଖି ହୋଲ୍ଡରେ ରହିଛି, ତ ସେ ପୋଷ୍ଟ ରିଲିଜ୍ ହେଲେ ହିଁ ଆପଣ ଯେଉଁ 700 800 ର୍ୟାଙ୍କ ପିଲା ଯେଉଁ ରହିଛନ୍ତି ଏଲ୍ଏସ୍ଆଇରେ, ସେମାନେ ଚାକିରି ପାଇବାଟା ଗୋଟେ ପ୍ରକାରର କନଫର୍ମ ହେଇଯାଆନ୍ତା। ଯେହେତୁ 140 ପୋଷ୍ଟ ହୋଲ୍ଡ ରହିଛି, ତ ସେମାନେ ଡିଭିକି ତ ଯିବେ ନିହାତି ଭାବେ, କିନ୍ତୁ ସେଇଟା ସେଫ୍ କି ଅନସେଫ୍, ସେଇଟା ଆଗକୁ ଟାଇମ୍ ହିଁ କହିବ। ଓକେ, ତ ଏଠି ଆପଣଙ୍କର ଅଧିକା ପିଲାଙ୍କୁ ଡକାଯାଉଛି। ଯେମିତି ଆପଣ ଦେଖିଲେ, ଫିଜିକାଲରେ ତ ପାଖାପାଖି ବହୁତ ପିଲା କ୍ୱାଲିଫାଏଡ଼୍ ହେଇଛନ୍ତି, ବଟ୍ ଡିଭିକୁ କେତେ ଗଲେ? ତ ସରପ୍ରାଇଜ୍ ଯେମିତି ମିଳିଲା, ସେମିତି ଭାବେ ଆପଣଙ୍କୁ ଆଗକୁ ବି ଏଇ ଭଳିଆ ସରପ୍ରାଇଜ୍ ମିଳିପାରେ। ଆଉ OSSSC ଆଗକୁ କେଉଁ ଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛି, ସେଇଟା ଦେଖିବାର ରହିଲା। ଓକେ, ସେ ଏଇ 140 ପୋଷ୍ଟ ଯେଉଁ ରହିଛି, ତାକୁ ବଳି ପକାଇ ଦେଇକି ଆପଣଙ୍କର ଆଗକୁ କାଉନସିଲିଂ କରେଇକି ପ୍ରୋସେସ୍ ଓଭର କରିଦେବ, ଏ 140 ପାଇଁ ସେ କେସ୍ ଲଢ଼ିବ, ନା ଆପଣଙ୍କର ରିଲିଜ୍ ହେଇକି, ରିଲିଜ୍ ଯଦି ହେଉଛି ତ ତାହେଲେ ଭଲ କଥା। ଯଦି 140 ପୋଷ୍ଟ ବଳି ପଡ଼ିଗଲା, କେସ୍ରେ ଯଦି ରହିଗଲା, ତାହେଲେ ନିହାତି ଭାବେ ଏଇ ପିଲାଙ୍କର ଲସ୍ ହେବ। ଓକେ, ଆପଣମାନେ ବୁଝିପାରୁଥିବେ ଯାହା ମୁଁ କହୁଛି। ତ ଏଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଆପଣଙ୍କର ହୋଲ୍ଡ ହେଇକି ଅଛି। ଓକେ, ଦେଖିଛେ ପାଖାପାଖି 700 800 ୟୁଆର୍ ମେଲ୍ର ପିଲାଙ୍କୁ ବି ଡିଭିକି ଡକା ହେଇଛି, ଏଲ୍ଏସ୍ଆଇ କେବଳ ଅଛି। ତ ଏଇଥିରୁ ଅନୁମାନ କରନ୍ତୁ ଯେ ଯେଉଁ ବର୍ଡ଼ର ଲାଇନ୍ ପିଲା ରହିଲେ, ସେମାନେ କେତେ ସେଫ୍ ଅଛନ୍ତି। କାହିଁକିନା 220 ପୋଷ୍ଟ ଆପଣ ଦେଖନ୍ତୁ, ଏଲ୍ଏସ୍ଆଇ ଯାହାର ହେବନି ସେ ତ ଡାଇରେକ୍ଟ କଟିଯିବ, କାହିଁକିନା ତାର ଫିଜିକାଲି ସେ ଫିଟ୍ ନାହିଁ। ଯାହାର ଫରେଷ୍ଟର ହେଉନି, ସିଏ ନିହାତି ଭାବେ ଏଲ୍ଏସ୍ଆଇ ନେବାକୁ ଚାହିଁବ, ଯଦି ଭଲ ର୍ୟାଙ୍କ ତାର 200 ବା 100 ଭିତରେ ଅଛି। ଓକେ, ତ 220 ପୋଷ୍ଟ ଆପଣଙ୍କର ଜଲ୍ଦି ଫିଲ୍ଅପ୍ ହେଇଯିବ। ଆପଣଙ୍କର 220 ପୋଷ୍ଟ ଫିଲ୍ଅପ୍ କରିବା ପାଇଁ 300 ପିଲା ହେଲେ ହେଇଯିବ ମ୍ୟାକ୍ସିମମ୍, ଯେଉଁ ଡିଭିରେ ଅଛନ୍ତି। କାହିଁକିନା ଆପଣ ଏଇ ଯେଉଁ 80 ଗ୍ୟାପ୍ ଦେଖୁଛନ୍ତି, ଏ 80 ଆପଣଙ୍କର ଅଦର ଜବ୍ ହେଲା ବା ଏନିଥିଙ୍ଗ ହେଲା, ସେମାନେ ସ୍କିପ୍ କରିଦେବେ। ଆଉ ଅଦର ଜବ୍ ଦେଖନ୍ତୁ, ଟପ୍ ର୍ୟାଙ୍କର ପିଲା ଅଦର ଜବ୍ରେ କେହି ଯାଇନାହାନ୍ତି ପାଖାପାଖି। କାହିଁକିନା ସିଜିଏଲ୍ ଆପଣ ବର୍ତ୍ତମାନ ମୁଁ ଯେଉଁ ଆପଣ ଆନାଲିସିସ୍ କରିଥିଲି, ସିଜିଏଲ୍ରେ କେତେ ପିଲା ଗଲେ, ଆପଣ ସେଇଠି ମାର୍କ କରୁଥିବେ। ଯେଉଁ ରୋଲ୍ ନମ୍ବର ଗୁଡ଼ା ମୁଁ ଲେଖିଛି, ର୍ୟାଙ୍କ ଗୁଡ଼ା ଲେଖିଛି, ସିଏ ପାଖାପାଖି 800ରୁ ଆପଣଙ୍କର ନେଇକି 2500 2800 ପାଖାପାଖି ପିଲା ସବୁ ଅଦର ଜବ୍ରେ ପାଉଛନ୍ତି। ଟପ୍ ର୍ୟାଙ୍କର ଯେଉଁ 1ରୁ 800 700 ଭିତରେ ରହିଲେ, ବହୁତ ରେୟାର, ଦୁଇ ତିନିଟା ପାଞ୍ଚଟା ଏମିତି ପିଲା ଯାଉଛନ୍ତି। ଓକେ, ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆପଣ ସେଫ୍ରେ ଅଛନ୍ତି କି ନାହିଁ। କାହିଁକିନା ପିଲା ତ ଡାକିଛି, କିନ୍ତୁ କେଉଁ ବେସିସ୍ରେ ଡାକିଛି, କେତେ କେଉଁ କ୍ୟାଟାଗୋରୀରୁ ଡାକିଛି, ସେଇଟା କାହାକୁ ଜଣା ନାହିଁ। ଯେମିତିକି ଆମେ ଦେଖିଲେ, ଯେଉଁ ଆପଣଙ୍କର SEBC category start ହେଇଗଲା 1500 ପରେ ପରଠାରୁ 1800 ପର୍ଯ୍ୟନ୍ତ, ତ ସେମାନେ ଏବେ ବର୍ତ୍ତମାନ ଏସ୍ଇବିସିରେ କାଉଣ୍ଟ ହେବେ। ଓକେ, ଯଦି ଆପଣଙ୍କର ପିଲା ଡିଭିରେ ଆବସେଣ୍ଟ ରହିଲେ, ତାହେଲେ ସେମାନେ ହୁଏତ ଯେମିତିକି ମୁଁ ଆପଣ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ, 1522ରେ ଯେଉଁ ପିଲାଟି ଅଛି ଏବେ ୟୁଆର୍ ମେଲ୍ର ଲାଷ୍ଟ ର୍ୟାଙ୍କ, ସପୋଜ୍ ଡିଭିରେ ବହୁତ ପିଲା ଆବସେଣ୍ଟ ରହିଗଲେ, ତାହେଲେ ଏ ଯେଉଁ 1523, ସପୋଜ୍ ମୁଁ କହୁଛି ଗୋଟେ SEBC ପିଲା ଅଛି, ସେ ଏସ୍ଇବିସିରେ କାଉଣ୍ଟ ହେଇଛି, କିନ୍ତୁ ଯଦି ବହୁତ ସାରା ଆବସେଣ୍ଟ ହେଲେ, ତାହେଲେ ଇଏ ପିଲାଟି ଆପଣଙ୍କର ୟୁଆର୍ ମେଲ୍ କ୍ୟାଟାଗୋରୀ ଭିତରକୁ ପଳେଇ ଆସିବ, SEBC ପିଲାଟି। ଦେଖନ୍ତୁ, ଯେଉଁ ହୋଲ୍ଡ ପୋଷ୍ଟ ରହିଛି, 200 250 ପୋଷ୍ଟ ହୋଲ୍ଡ ରହିଛି, ଯଦି ସେ କେସ୍ ଏବେ ଲମ୍ବା ଚାଲିବ, ତାହେଲେ କ'ଣ ହେବ ଆପଣ ଭାବନ୍ତୁ। ଯଦି କେସ୍ଟା ଲମ୍ବା ଚାଲିଲା, ତାହେଲେ ସେ 250 ପୋଷ୍ଟ ବଳି ପଡ଼ିଗଲା କି ନାହିଁ? ବୁଝିପାରୁଛନ୍ତି ତ? ସେ ରିଲିଜ୍ କରିପାରିବ କି ସେ 250 ପୋଷ୍ଟକୁ? ଯେହେତୁ ହୋଲ୍ଡ ଅଛି, କୋର୍ଟର ଜଜମେଣ୍ଟ ଅଛି ହୋଲ୍ଡ କରିବା ପାଇଁ, ତ କମିଶନ କେବେ ହୋଲ୍ଡକୁ ରିଲିଜ୍ କରିପାରିବନି। ତ ସେଇ ଯେଉଁ 250 ୟୁଆର୍ ମେଲ୍ ପୋଷ୍ଟ, ସିଏ ବଳି ପଡ଼ିଯିବ। ବୁଝିପାରିଲେ ତ? ପୋଷ୍ଟ ଯେଉଁ ରହିଛି, 2712 ସମୁଦାୟ ପୋଷ୍ଟ ରହିଛି, ତା ଦେହରୁ ଯଦି 300 ପୋଷ୍ଟ ହୋଲ୍ଡ ରହିଯାଉଛି, ତାହେଲେ 2400 ପୋଷ୍ଟ ପାଇଁ ସିଏ କାଉନସିଲିଂ କରିକି CRE 2 ରିକ୍ରୁଟମେଣ୍ଟକୁ ଓଭର କରିଦେବ କି? ଏଇଟା ଗୋଟେ ପ୍ରଶ୍ନବାଚୀ ଏବେ ଉଠୁଛି। କଥାଟା ବୁଝିଲେ ତ? ଯଦି 250 ପୋଷ୍ଟ ହୋଲ୍ଡ ଅଛି, ଯଦି କେସ୍ ଆପଣଙ୍କର ଲମ୍ବା ଚାଲୁଛି, ତାହେଲେ କ'ଣ ହେବ? ତାହେଲେ ଯେଉଁ ଆନାଲିସିସ୍ କ'ଣ ହେବ ଆପଣ ଭାବୁଛନ୍ତି? ସର୍କମଟାନ୍ସେସ୍ ଆସିପାରିବ, ଏଇଟା ବି ଆସିପାରିବ ଯେ 250 ପୋଷ୍ଟ ଯଦି ହୋଲ୍ଡ ହେଇଛି, 2712 ପୋଷ୍ଟ ସମୁଦାୟ ଥିଲା, ତ ପାଖାପାଖି ଆମେ ଧରିନେବା 300, କାହିଁକି ନା ଆପଣଙ୍କର ପାଖାପାଖି 337 ପିଲା ହୋଲ୍ଡ ଅଛନ୍ତି, ଗୋଟେ ପରେ ଗୋଟେ କେସ୍ ବି ପଡ଼ୁଛି, ସେଥିପାଇଁ ମୁଁ 300 ନେଲି। ତ 300 ପୋଷ୍ଟ ଯଦି ଆପଣଙ୍କର ଏଇ କେସ୍ରେ ଆପଣଙ୍କର ହୋଲ୍ଡ ହେଇକି ରହିଗଲା 5 ମାସ, 8 ମାସ, ବର୍ଷେ, 2 ବର୍ଷ ଯାହା, ତ ଏବେ ଯେତିକି ଡିଭିକୁ ଡାକିଛି, ତାରି ଭିତରୁ ହିଁ ସିଲେକ୍ଟ କରିକି ଆପଣଙ୍କର ଯେତିକି ସିଲେକ୍ଟ ହେବେ, ଯେତିକି ପୋଷ୍ଟ ଫିଲ୍ଅପ୍ ହେବ, ସେତିକିକୁ ଦେଇଦେବ କାଉନସିଲିଂକୁ, ଆଉ କାଉନସିଲିଂ ଓଭର କରିକି ରିକ୍ରୁଟମେଣ୍ଟ ସରେଇ ଦେବ କି? ଏଇଟା ଗୋଟେ ପିଲା ମଧ୍ୟ ଏଇ କୋଶ୍ଚିନ୍ ବି ପଚାରୁଛନ୍ତି। ଓକେ, ତ ଯଦି ଏମିତି ହୁଏ, ତାହେଲେ ଇଏ କେସ୍ ପାଇଁ 250 ପୋଷ୍ଟ ବା 300 ପୋଷ୍ଟ ବଳି ପଡ଼ିଗଲା, ଆପଣଙ୍କର କେସ୍ ଚାଲିବ କେସ୍ ବାଟରେ। ବାକି ଯେଉଁ ରହିଲା 2400 ପୋଷ୍ଟର କାଉନସିଲିଂ ହେଇକି ଆପଣଙ୍କର ରିକ୍ରୁଟମେଣ୍ଟ ଓଭର ହେଇଯିବ। ତ ଏ ସର୍କମଷ୍ଟାନ୍ସେସ୍କୁ ମଧ୍ୟ ଆଡ଼େଇ ଦିଆଯାଇପାରିବ ନାହିଁ। ଓକେ, ତ ନେକ୍ସଟ ଡିଭି ହେଇପାରିବ, ସବଜେକ୍ଟ ଟୁ that କ'ଣ ନା 250 ପୋଷ୍ଟ ରିଲିଜ୍ ହେବା ଦରକାର। 250ର 1.25 ଯେତିକି ହେଲା, 300 ହେଉ କି 320 ହେଉ, ସେତିକି ପାଇଁ ଡିଭି ନେକ୍ସଟ ଫେଜ୍ରେ ଡକା ହେଇପାରିଥାନ୍ତା କେବଳ ୟୁଆର୍ ମେଲ୍ର ପିଲାମାନେ। ଓକେ, କିନ୍ତୁ ଯେହେତୁ କୋର୍ଟରେ କେସ୍ ଅଛି, ବର୍ତ୍ତମାନ କିଛି ବି କହି ହେଉନି ଏଇ 320 ପୋଷ୍ଟ ପାଇଁ ନେକ୍ସଟ ଡିଭି ଡାକିବ ନା ନାହିଁ। ସେଇ କୋର୍ଟ କେସ୍ରେ ଆପଣଙ୍କର ଟାଇମ୍ ଯିବ, ଆପଣଙ୍କର ଆହୁରି ବହୁତ ଲମ୍ବା ଚାଲିବ, କ'ଣ ହେବ ସେଇଟା ଆଗକୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର କମିଶନ କହିଛନ୍ତି ଯେ ସବୁ ପୋଷ୍ଟ ଫିଲ୍ଅପ୍ କରିବା ପର୍ଯ୍ୟନ୍ତ ସେମାନେ ଡିଭି ଡାକିବେ, ତ ଏବେ ପିଲାଙ୍କ ମନରେ ଡାଉଟ୍ ହେଉଛି ଯେ କାଳେ କାଳେ ଏଇ ଡିଭିରେ ଯେତିକି ପିଲା ବି ତାଙ୍କର ହେଲେ, ତାକୁ ନେଇକି କାଉନସିଲିଂ କରିକି କମ୍ପ୍ଲିଟ୍ କରିଦେବନି ତ ସିଆରି 2? ତାହେଲେ କ'ଣ ହେବ ନା, ଦେଖନ୍ତୁ, ଯେଉଁ LSI ଭାଇ ଭଉଣୀମାନେ ଅଛନ୍ତି ବର୍ଡ଼ରରେ, ସେମାନଙ୍କ ପାଳି ସପୋଜ୍ ନ ପଡ଼ିଲା। ସପୋଜ୍ ନ ପଡ଼ିଲା, କାହିଁକି ପଡ଼ିବନି ନା ଯେହେତୁ ପୋଷ୍ଟ ହୋଲ୍ଡ ହେଇଛି, ତାହେଲେ ସେମାନେ ଚାକିରି ପାଇବେନି। ଏବେ ତ ଠିକ୍ ଅଛି, ଡିଭି ପ୍ରୋସେସ୍ ଆପଣଙ୍କର ଡିଭିରେ ଆପଣ ସିଲେକ୍ଟ ହେଇଛନ୍ତି, ନିହାତି ଭାବେ ଆଗକୁ ଆପଣ ଯିବେ, ଡିଭି ଡକୁମେଣ୍ଟ ଭେରିଫାଏ ବି କରିବେ। ପିଲା ଫିଜିକାଲରେ କ୍ୱାଲିଫାଏ କରିକି ବି କ୍ୱାଲିଫାଏଡ଼୍ ଲେଖା ହେଇଛି ତାଙ୍କର ଲଗ୍ଇନ୍ କଲାବେଳକୁ, କିନ୍ତୁ ଥୋଡ଼ି ନା ସେମାନେ ଡିଭିକୁ ଗଲେ, ଗଲେନି ନା। ସେମିତି 1.25 ଟାଇମ୍ସ ତ ଡାକିଛି, ତା ଭିତରୁ ଯଦି ଡିଭିରେ କିଛି ପିଲା ଆବସେଣ୍ଟ ରହିଲେ ବା ଅଦର ଜବ୍କୁ ପଳେଇଲେ, ତାହେଲେ ନିହାତି ଭାବେ ବହୁତ ବଢ଼ିଆ କଥା ଯେ ବର୍ଡ଼ର ଲାଇନ୍ ପିଲା ଚାକିରି ଖଣ୍ଡେ ପାଇଯିବେ। ଯଦି ଦେଖନ୍ତୁ, ସମସ୍ତେ ଚାହାନ୍ତି କ'ଣ ନା ଡିଭି ସ୍କିପ୍ ନ କରିବାକୁ, କାହିଁକିନା ଡିଭିଟା ଆପଣଙ୍କର ଗୋଟେ ମାଧ୍ୟମ ଥାଏ ପ୍ରୋସେସ୍ରେ ରହିବା ପାଇଁ। ଯଦି ଡିଭି ସ୍କିପ୍ ନ କରିକି ସେମାନେ କାଉନସିଲିଂ ପର୍ଯ୍ୟନ୍ତ ଯାଉଛନ୍ତି, କାଉନସିଲିଂରେ ତାଙ୍କ ମନପସନ୍ଦର ପୋଷ୍ଟ ମିଳିଲାନି, ସେ ଅଦର ଜବ୍ କରିଛନ୍ତି, ତାହେଲେ ଠିକ୍ ଅଛି, ପୁଣି ଥରେ ଡିଭି ଆସିବ, ବୁଝିପାରିଲେ? କିନ୍ତୁ ଡିଭିରେ ବର୍ତ୍ତମାନ କେତେ ପିଲା ଆବସେଣ୍ଟ ରହୁଛନ୍ତି, କେତେ ପିଲା ସ୍କିପ୍ କରୁଛନ୍ତି, ଏଇଟା ଦେଖିବାର ରହିଲା। ଦ୍ୱିତୀୟ କଥା, ବର୍ଡ଼ର ଲାଇନ୍ ଯେଉଁ ଡିଭି ପିଲା ଅଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନେ ଗୋଟେ ମେଲ୍ କରିଦିଅନ୍ତୁ OSSSCକୁ ବର୍ତ୍ତମାନ ଯେ ଯେଉଁ 2712 ପୋଷ୍ଟ ରହିଛି ବା ଯେଉଁ କ୍ୟାଟାଗୋରୀରେ ଆପଣ ବିଲଙ୍ଗ କରୁଛନ୍ତି, ଯେତିକି ପୋଷ୍ଟ ଅଛି ତାକୁ ସବୁଯାକ ଫିଲ୍ଅପ୍ ଆପଣ କରନ୍ତୁ। ଏଇଟା ଗୋଟେ ମେଲ୍ ଆପଣ କରିପାରିବେ କମିଶନକୁ। ଆପଣ ନିହାତି ଭାବେ ଏ ଜିନିଷ ଜଣେଇଲେ ହିଁ ଆପଣଙ୍କର ଲାଭ ହେବ। ଯଦି ଆପଣ ଚୁପ୍ ବସିଯିବେ, ତାହେଲେ ମେ ବି କମିଶନ 2712କୁ ଛାଡ଼ିକି 2400 ପୋଷ୍ଟ ଫିଲ୍ଅପ୍ କରିକି ଆଗକୁ ତାର ରିକ୍ରୁଟମେଣ୍ଟ ପ୍ରୋସେସ୍ ଓଭର କରିଦେଇପାରେ। ଏ ଯେଉଁ ରହିଛି, ଆକୁ ବି ଏଡ଼େଇ ଦେଇପାରିବେନି ଆପଣମାନେ, କାହିଁକିନା ରିକ୍ରୁଟମେଣ୍ଟ ବହୁତ ଲେଟ୍ ହେଲାଣି, 2 ବର୍ଷ ହେଇଗଲାଣି। ତ 2 ବର୍ଷ ଲେଟ୍ ହେଇକି ଯଦି ସମ୍ପୂର୍ଣ୍ଣ ପୋଷ୍ଟ ଫିଲ୍ଅପ୍ ନ ହେଇପାରୁଛି, ତାହେଲେ ଯେଉଁ ବର୍ଡ଼ର ଲାଇନ୍ ପିଲା ରହିଲେ, ସେମାନେ ଏତେ କଷ୍ଟ କଲେ, ମେରିଟ୍ରେ ଆସିଲେ, ତାପରେ ତାଙ୍କର ଫିଜିକାଲ୍ ଦେଲେ 25 କିଲୋମିଟର, ତାପରେ ପୁଣି ଡିଭିରେ ସିଲେକ୍ଟ ହେଲେ, ଯଦି ସେଥିରୁ କଟି ଯାଉଛନ୍ତି ଆଉ ଏଇ ହୋଲ୍ଡ ପାଇଁ, 250 ହୋଲ୍ଡ ପୋଷ୍ଟ ପାଇଁ ସେମାନେ କଟି ଯାଉଛନ୍ତି ବା ଫାଇନାଲ୍ ମେରିଟ୍ରେ ନ ଆସିପାରୁଛନ୍ତି, ତାହେଲେ ଏଇଟା ଗୋଟେ ଦୁଃଖର କଥା ନିହାତି ଭାବେ। 2 ବର୍ଷ, 2.5 ବର୍ଷ ୱେଟ୍ କଲା ପରେ ଏ ସ୍ଥିତି ଯଦି ଦେଖିବାକୁ ମିଳୁଛି, ତାହେଲେ ନିହାତି ଭାବେ ଏଇଟା ଗୋଟେ ଦୁଃଖର କଥା। ତ ସେଥିପାଇଁ ଆପଣମାନେ କମିଶନକୁ ମେଲ୍ କରନ୍ତୁ ଯେ ସବୁ ପୋଷ୍ଟ, ଯେତିକି ପୋଷ୍ଟ ରହିଛି କ୍ୟାଟେଗୋରୀ ୱାଇଜ୍, ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ଆପଣ ମେଲ୍ କରିପାରିବେ ଯେ ସବୁଯାକ ଫିଲ୍ଅପ୍ କରାଯାଉ। ଓକେ, ଆପଣ ଏଇଟା କଲେ ହିଁ, କମିଶନକୁ କହିଲେ ହିଁ କମିଶନ ଜାଣିବ ଯେ ନାଇଁ, ପିଲାଙ୍କର ଡିମାଣ୍ଡ ଏଇଟା ରହୁଛି, ଆମକୁ ସବୁ ପୋଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ନହେଲେ ଏଇ ଯେଉଁ 250 ପୋଷ୍ଟ ରହିଲା, ସେ କେସ୍ ବାଟରେ କେସ୍ ଚାଲିଥିବ, ଆପଣଙ୍କର ସେ ପୋଷ୍ଟ କେସ୍ ବାହାନାରେ ହିଁ ରହିଯିବ। ବୁଝିହେଲା ତ? ଏଇଟା ଆପଣଙ୍କର ଡିଭିର ସେଫ୍, ବୁଝିପାରିଲେ? ଏଇଥିରୁ ଆପଣ କାଲକୁଲେସନ୍ କରିକି ଆପଣ ନିଜେ ଜାଣିପାରୁଥିବେ ଯେ ଡିଭିରେ ସେଫ୍ ଆପଣ କେତେ ଅଛନ୍ତି। ଓକେ, ତ ସମସ୍ତଙ୍କୁ ଅଲ୍ the best DV ପାଇଁ। ଦ୍ୱିତୀୟ କଥା, ଯେଉଁମାନଙ୍କର ଅଲଗା ଜବ୍ ହେଇଛି, ସେମାନେ ଦୟାକରି ଡିଭି ସ୍କିପ୍ କରିଦିଅନ୍ତୁ, କାହିଁକିନା ଅଲରେଡ଼ି 2 ଇୟର୍ ହେଲାଣି ପିଲାମାନେ ୱେଟ୍ କରିଛନ୍ତି। ଆପଣ ବି ବହୁତ ସଂଘର୍ଷ କରିକି ଡିଭି ଲିଷ୍ଟ ଭିତରକୁ ଆସିଛନ୍ତି। ଯଦି ଅଦର ଜବ୍ ହେଇଛି, ନିହାତି ଭାବେ ଆପଣ ଡିଭି ସ୍କିପ୍ କରିଦିଅନ୍ତୁ, ସୋ that ଗୋଟେ ଗରିବ ମେଧାବୀ ପିଲାଟିଏ ଏତେ ଦିନର ପରିଶ୍ରମ ପରେ ସେ ଗୋଟେ ଚାକିରି ଆଟଲିଷ୍ଟ ପାଇପାରିବ। ଏତିକି ହେଉଛି ଆମର ସମସ୍ତଙ୍କ ରିକ୍ୱେଷ୍ଟ। ତ ନିହାତି ଭାବେ ପ୍ରେ କରନ୍ତୁ ଭଗବାନଙ୍କୁ କି ଯେଉଁମାନେ ଡିଭିରେ ସିଲେକ୍ଟ ହେଇଛନ୍ତି ଆଉ ଅଦର ଜବ୍ରେ ଅଛନ୍ତି, ସେମାନେ ଡିଭି ସ୍କିପ୍ କରିଦିଅନ୍ତୁ, ସୋ that border line ପିଲା ଯେଉଁମାନେ ଏବେ ବି ଡିଭିରେ ଅଛନ୍ତି, ସେମାନେ ଗୋଟେ ଚାକିରି ପାଇଁ ନିହାତି ଗୋଟେ ଫାଇନାଲ୍ ପକ୍କା ହେଇପାରିବେ। ଓକେ, ତ ଦ୍ୱିତୀୟ କଥା ଯେଉଁ ଆମେ କନକ୍ଲୁଜନ୍ ଏବେ କରୁଛେ, ଯେଉଁ 250 ପୋଷ୍ଟ ଅଛି, ସେ ଯଦି ରିଲିଜ୍ ହେଇଯାଉଛି, ଓକେ, ତାହେଲେ ନିହାତି ଭାବେ ଆପଣଙ୍କର 300 350 ପିଲାଙ୍କୁ ସେ ନେକ୍ସଟ ଡିଭି ଡାକିପାରିବ। ଯଦି ରିଲିଜ୍ ନ ହେଇକି ଇଏ କେସ୍ ଆପଣଙ୍କର ପଡ଼ି ପଡ଼ି ଚାଲିଲା, ତାହେଲେ ଇଏ ପୋଷ୍ଟ ବି ଆପଣଙ୍କର ବଳି ପଡ଼ିଯିବ ଆଉ ଯେତିକି ପୋଷ୍ଟର ଡିଭି ହେଇଛି, ତାର ହିଁ ରିକ୍ରୁଟମେଣ୍ଟ ସରିଯିବ। ଓକେ, ଏତିକି ଥିଲା ଅପଡ଼େଟ୍ ପିଲାମାନେ। ନିହାତି ଭାବେ ଆପଣମାନେ ମେଲ୍ କରନ୍ତୁ, OSSSCକୁ କୁହନ୍ତୁ ଯେ ଯେତିକି ପୋଷ୍ଟ 2712 ବାହାରିଥିଲା, ସେଇଟା ଯେମିତି ଫିଲ୍ଅପ୍ ହେଉ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।